ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଲିଙ୍କ ଅଭିଯୋଗ ନେଇ ମୁହଁ ଖୋଲିଲେ ଗୋଲକ। କହିଲେ ବିଜେଡି ଓ ପୋଲିସର ଯୋଜନାବଦ୍ଧ ଷଡ଼ଯନ୍ତ୍ର, ସିବିଆଇ ତଦନ୍ତ ଦାବି। ସେପଟେ ପୋଲିସର ହସ୍ତଗତ ହେଲା କଲ୍ ରେକର୍ଡ। ନବୀନଙ୍କ ଦୃଢ଼ୋକ୍ତି, କହିଲେ କାମ କରିଛୁ, 19ରେ ପୁଣି ଲୋକ ସୁଯୋଗ ଦେବେ। କୌଣସି ଦଳ ସହ ମେଣ୍ଟ ସମ୍ଭାବନାକୁ ଖଣ୍ଡନ। ଧର୍ମକୁ ଆଖିଠାର, ଇଚ୍ଛାଧୀନ କୋଟା ଘର ଏବଂ ପ୍ଲଟ୍ ଫେରାଇ ଆଣିବା ଘୋଷଣାକୁ ପୂରିବାକୁ ଯାଉଛି 3 ବର୍ଷ, ହେଲେ ସରକାରୀ ଖାତା ଶୂନ, ବର୍ଷିଲେ ବିରୋଧୀ। ତୁଣ୍ଡ ହୁଡ଼ି ହଟହଟା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। କାଲି ଦୁଃଖ ପ୍ରକାଶ, ଆଜି କ୍ଷମା ପ୍ରାର୍ଥନା। ତେବେ ବି ନରମିବାର ନାଁ ନେଉନି ବିଜେପି। ରାଜଧାନୀରେ ର୍ୟାଲି ଓ ବିକ୍ଷୋଭ। ବିପର୍ଯ୍ୟୟ ପ୍ରଶମନ ପାଠ ପଢ଼ିବେ ସ୍କୁଲ ପିଲା। ଆସନ୍ତା ଶିକ୍ଷାବର୍ଷରୁ ସିଲାବସରେ ରହିବ ସ୍ୱତନ୍ତ୍ର ବିଷୟ। ତେଣେ ଆଗୁଆ ସୂଚନା ଦେବା ଲାଗି ଆରମ୍ଭ ହେଲା ଆର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ଘାରିଛି ମାଓ ଭୟ। ବୋଟ୍ ଚାଳକଙ୍କୁ ହତ୍ୟା ପରେ ଭୁଟଭୁଟି ଓ ହୁଲି ଡଙ୍ଗା ବି ବନ୍ଦ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ କ୍ୟାନ୍ସର ସହ ଜୁଝୁଛନ୍ତି ଯାତ୍ରା ଜଗତର ପ୍ରଖ୍ୟାତ ନାଟ୍ୟକାର ଅନନ୍ତ ଝା। ବୁଲି ବୁଲି ଅର୍ଥ ସଂଗ୍ରହ କରୁଛନ୍ତି ଅଭିନେତା ଦୈତାରୀ ପଣ୍ଡା। ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ। ଦେଖିବା ସମ୍ପୂର୍ଣ୍ଣ ଖବର। ଛତ୍ରପୁରର ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡ ଲିଙ୍କରେ ନାଁ ଉଠିବା ପରେ ଆଜି ମୁହଁ ଖୋଲିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସିଧାସଳଖ ବିଜେଡି ଓ ଗଞ୍ଜାମ ପୋଲିସକୁ ଟାର୍ଗେଟ କରିବା ସହିତ ଏହା ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଗୋଲକ। ତା ସହ ମାମଲାର ତଦନ୍ତ ସିବିଆଇ କିମ୍ବା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କରାଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ମନ୍ତ୍ରୀ ପ୍ରଦୀପ ମହାରଥୀ ଅଭିଯୁକ୍ତଙ୍କ ପାଇଁ ଗେଷ୍ଟ ହାଉସ୍ କିଏ ବୁକ୍ କରିଥିଲା ବୋଲି ପ୍ରଶ୍ନ କରିଥିବା ବେଳେ ମୁଖପାତ୍ର ସସ୍ମିତ ପାତ୍ର ଗୋଲକ ଏବଂ ବିଜେପି ଉପରେ ପାଲଟା ଆକ୍ରମଣ କରିଛନ୍ତି।
ଗୋଲକ ଭାଇନାକୁ ଯେ ଫୋନ୍ ଲଗେଇଲୁ, ଫୋନ୍ ଲଗେଇ ଗୋଲକ ମହାପାତ୍ର ଆମ ନେତା ବିଜେପି କହିଲା, ସିଏ କହିଲା ତମେ ଡାଇରେକ୍ଟ ଡେରାଡୁନ ପଳ।
ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକଙ୍କ ଏହି ବୟାନକୁ ନେଇ ବିଜେପି ଶିବିରରେ କମ୍ପନ। ଅଭିଯୁକ୍ତଙ୍କ ସହ ଲିଙ୍କ ଅଭିଯୋଗ ପରେ ବିବାଦ ଘେରକୁ ଆସିଛନ୍ତି ଗୋଲକ ମହାପାତ୍ର। ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ବଢ଼ିବା ପରେ ଆଜି ମୁହଁ ଖୋଲିଛନ୍ତି ଗୋଲକ। ଅଭିଯୋଗ କରିଛନ୍ତି, ବିଜେପି ପ୍ରତି ଜନସମର୍ଥନ ବଢ଼ୁଥିବାରୁ ଏହା ବିଜେଡିର ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ନିଜ ସଫେଇରେ ଗୋଲକ କହିଛନ୍ତି, ସେ ଗଞ୍ଜାମ ଜିଲ୍ଲାର ପ୍ରଭାରୀ, ତାଙ୍କ ପାଖକୁ ବହୁତ ଫୋନ୍ କଲ୍ ଆସେ, କାହା ସହ କେତେବେଳେ ସେ କଥା ହୋଇଛନ୍ତି ତାହା ଜାଣିନାହାନ୍ତି। ସେହିପରି ଗଞ୍ଜାମ ପୋଲିସ ଅଭିଯୁକ୍ତଙ୍କ ଭିଡିଓ ବୟାନ କିଭଳି ଜାରି କଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହ ଘଟଣା ତଦନ୍ତ ସିବିଆଇ କିମ୍ବା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କରାଯାଉ ବୋଲି ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଗଞ୍ଜାମ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେପି ଏତେ ଆତଙ୍କିତ କାହିଁକି? ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି, ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ପଦାରେ ପଡ଼ିଯିବା ଭୟରେ ପୂର୍ବରୁ ଗୋଲକ ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କରୁଥିଲେ କି?
ଭାବରେ ଆଇନ ଉଲ୍ଲଂଘନ କରିକିରି ଭିଡ଼ିଓ ରିଲିଜ କରାଯାଉଛି। କାହିଁକି ରିଲିଜ କରାଗଲା? କିନ୍ତୁ ଯେଉଁଭଳି ଭାବରେ ମୋ ନାଁକୁ ବ୍ୟବହାର କରାଯାଇଛି, ସେଥିପାଇଁ ମୁଁ ଭାବୁଛି ଯେ ଇଏ ନିଶ୍ଚିତ ଭାବରେ ଗୋଟେ କନସ୍ପିରେସି। ମୋର ଇଏ ଘଟଣା ସହିତ କୌଣସି ପ୍ରକାରର ମୁଁ ନା କାହାକୁ କୋଉଠିକି ପଠେଇଛି, ନା କାହାକୁ କୋଉଠି ରଖେଇଛି। ମୋତେ ଫୋନ୍ ବହୁତ ଲୋକ କରନ୍ତି, କିଏ କେତେବେଳେ ଫୋନ୍ କରିଥିବ ମୁଁ କହିପାରିବିନି।
ଶ୍ରୀ ଗୋଲକ ମହାପାତ୍ର ଏବଂ ଭାରତୀୟ ଜନତା ପାର୍ଟି କ'ଣ ଆଶଙ୍କା କରୁଥିଲେ କି ଯଦି ଏଇ ଦୁର୍ବୃତ୍ତମାନେ ଧରା ପଡ଼ନ୍ତି ସେମାନେ ତାଙ୍କ ନାଁ ନେଇଯିବେ ଏବଂ ନିଜର ସୁରକ୍ଷା ପାଇଁ କିଛି ଦିନ ତଳୁ ଏ ପ୍ରକାର ପ୍ରେସମିଟ୍ ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କରିକି କହୁଥିଲେ? ସେଟା ଗୋଟେ ପ୍ରଶ୍ନବାଚୀ ଭିତରେ ରହିଛି। ପୋଲିସ ଇନଭେଷ୍ଟିଗେସନ ଅନୁଭବ କରୁଛି ସେ ଗିରଫଦାରୀ ହେବା କଥା, ଗିରଫଦାରୀ ହେବ।
ଅଭିଯୁକ୍ତ କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରାଯାଇଥିଲା ବୋଲି ପୋଲିସ କହିଥିଲା। ତେବେ ଡେରାଡୁନରେ କାହା ନାଁରେ ବୁକ୍ ହୋଇଥିଲା state guest house? Krishna Nayak video ବୟାନରେ ନାଁ ନେଉଥିବା ଚନ୍ଦୁ କିଏ? ଗୋଲକ ଓ ଚନ୍ଦୁଙ୍କ ମଧ୍ୟରେ ସମ୍ପର୍କ କ'ଣ? କୃଷ୍ଣଙ୍କ ବୟାନ ପରେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ମନ୍ତ୍ରୀ ପ୍ରଦୀପ ମହାରଥୀ ନିଆଁରେ ଘିଅ ଢାଳିଛନ୍ତି। ଡେରାଡୁନରେ ଗେଷ୍ଟ ହାଉସ୍ କିଏ ବୁକ୍ କଲା ବୋଲି ପ୍ରଶ୍ନ କରିଛନ୍ତି ମହାରଥୀ। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପୋଲିସ ଘଟଣାର ଅନୁସନ୍ଧାନ କରି ସତ କ'ଣ ବାହାର କରୁ।
ଗୋଟେ ଚୋର ଚୋରି କରିବା ଯେତିକି ଅପରାଧ ନୁହଁ, ଚୋରି କରିଥିବା ବ୍ୟକ୍ତିର ଜିନିଷକୁ ନିଜ ପାଖରେ ରଖିବା ଆହୁରି ଗୋଟିଏ ମହାନ ଅପରାଧ। ଯିଏ ଧରା ପଡ଼ିକି ମାନିଛନ୍ତି ଯେ ଗୋଲକ ମହାପାତ୍ର ଆମକୁ ନେଇକି ରଖିଥିଲା ଡେରାଡୁନ ଗେଷ୍ଟ ହାଉସ୍ରେ, ଇଏ ରହିଲେ କିପରି ଏବଂ ସେ ଗେଷ୍ଟ ହାଉସ୍କୁ ବୁକ୍ କରିଥିଲା କିଏ?
ହଁ, ସେ ଗୋଲକ ମହାପାତ୍ର ଜିଲ୍ଲାର ଦଳର ସଂଗଠନର ପ୍ରଭାରୀ। ସେ ବ୍ୟକ୍ତିଟି ଯେଉଁ ବ୍ୟକ୍ତି ବିଷୟରେ, କୃଷ୍ଣ ବିଷୟରେ ଆଲୋଚନା କରୁଛି, ସେ ଆମ ଦଳରେ ଯୋଗ ଦେଇଥିଲା। ସେ କଥା ହେଇଥିବ କେତେବେଳେ, ସେଟା ଲୁଚେଇବାର କ'ଣ ଅଛି ଜିନିଷରେ? ଅସୁବିଧା ସେଥିରେ କୋଉଠି ରହିଲା? ପୋଲିସ ତ ଏଠିକାର ସରକାରର ନା, ବିଲକୁଲ ଅନୁସନ୍ଧାନ କରିକି ଦୁଧରୁ ଦୁଧ ପାଣିରୁ ପାଣି ବାହାର କରୁ, କୌଣସି ଆପତ୍ତି ନାହିଁ।
ସେପଟେ ଗିରଫ କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ଆସନ୍ତା 31 ତାରିଖରୁ 7 ଦିନିଆ ରିମାଣ୍ଡରେ ନେଇ ହତ୍ୟାକାଣ୍ଡର ରହସ୍ୟ ଏବଂ ପଲିଟିକାଲ ଲିଙ୍କ ସମ୍ପର୍କରେ ଜେରା କରିବ। ବୌଦ୍ଧରୁ ଭାର୍ଜନ ପ୍ରଧାନ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମାମଲାରେ କଲ୍ ରେକର୍ଡ ପୋଲିସର ହସ୍ତଗତ ହୋଇଛି। ଏଥିରୁ ହତ୍ୟାକାଣ୍ଡର ପୂର୍ବ ଦିନ ଏବଂ ହତ୍ୟାକାଣ୍ଡ ଦିନ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଗୋଲକ ମହାପାତ୍ରଙ୍କୁ ଫୋନ୍ କରିଥିବା ଜଣାପଡ଼ିଛି। ଯଦିଓ ପୋଲିସ ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ଭାବେ କୌଣସି ତଥ୍ୟ ଦିଆଯାଇ ନାହିଁ, ତେବେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ହତ୍ୟାକାଣ୍ଡ ଦିନ ଗୋଲକ ଓ କୃଷ୍ଣଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା ହୋଇଥିଲା। ଗୋଲକ ମହାପାତ୍ର ବ୍ୟବହାର କରୁଥିବା 9437012390 ନମ୍ବରରୁ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକଙ୍କୁ ଏବଂ କୃଷ୍ଣ ବ୍ୟବହାର କରୁଥିବା 9692257010 ଏବଂ 7059035221 ନମ୍ବରରୁ ଗୋଲକଙ୍କୁ କଲ୍ ହୋଇଥିବା କଲ୍ ଡିଟେଲ୍ସରେ ଦର୍ଶାଯାଇଛି। ଷଡ଼ଯନ୍ତ୍ରକାରୀ ଉତ୍ତରାଖଣ୍ଡରୁ 19 ଥର କଲ୍ କରିଥିବା ଜଣାପଡ଼ିଛି। ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ବାତିଲ ପାଇଁ ସରକାର ନେଇଥିବା ନିଷ୍ପତ୍ତି କେବଳ ଧର୍ମକୁ ଆଖିଠାର ସାବ୍ୟସ୍ତ ହୋଇଛି। କାରଣ 2 ବର୍ଷ 10 ମାସ ପରେ ବି ଜଣଙ୍କର ପ୍ଲଟ୍ କି ଫ୍ଲାଟ୍ ବାତିଲ ହୋଇନାହିଁ। କେବଳ କିଛି ଲୋକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇ ହାତବାନ୍ଧି ବସିଛନ୍ତି ସରକାର। ବରଂ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ଯେଉଁ 3 ଜଣ ନିଜ ଆଡୁ ଘର ଫେରାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ଘରକୁ ମଧ୍ୟ ନିଜ ଖାତାକୁ ଆଣିପାରି ନାହାନ୍ତି ସରକାର।
ସରକାର ତାକୁ ଏକଦମ ଓପେନ୍ କରିଛନ୍ତି ଏବଂ ଏହା ଏକ ଐତିହାସିକ ପଦକ୍ଷେପ ସମଗ୍ର ଭାରତବର୍ଷରେ।
ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ସେତେବେଳର ଆଇନ ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ କରିଥିବା ଘୋଷଣାକୁ ପୂରିବାକୁ ଯାଉଛି 3 ବର୍ଷ। ହେଲେ ଏହାରି ଭିତରେ ଗୋଟିଏ ପ୍ଲଟ୍ କି ଫ୍ଲାଟ୍ ବାତିଲ କରିପାରିନାହାନ୍ତି ସରକାର। ବଡ଼ କଥା ହେଉଛି, ଯେଉଁ 3 ଜଣ ନିଜ ଆଡୁ ଘର ଫେରାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ଘରକୁ ବି ସରକାର ନିଜ ଅଧୀନକୁ ଆଣିପାରିନାହାନ୍ତି। ସୂଚନା ଅଧିକାର ଆଇନରେ ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଦେଇଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। ବିଧାୟକ ପ୍ରଣବ ବଳବନ୍ତ ରାୟ, ସଜଲ କୁମାର ମୌଲିକ ଏବଂ ସ୍ନିଗ୍ଧା ରାଣୀ ସାହୁ ଇଚ୍ଛାଧୀନ କୋଟାରେ ପାଇଥିବା ଘର ଫେରାଇବା ପାଇଁ ଆବେଦନ କରିଥିଲେ। ତେବେ ଘର ଫେରାଇବା ପାଇଁ ସରକାର ଏପର୍ଯ୍ୟନ୍ତ ମୋଡାଲିଟି ପ୍ରସ୍ତୁତ କରିନଥିବାରୁ ନିଜ ଅଧୀନକୁ ଘର ନେଇପାରୁନି ଷ୍ଟେଟ୍ ହାଉସିଂ ବୋର୍ଡ। ବୋର୍ଡ ଇଚ୍ଛାଧୀନ କୋଟାରେ ଘର ନେଇଥିବା 66 ଜଣଙ୍କ ମଧ୍ୟରୁ 42 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ସେହିପରି ଏକାଧିକ ପ୍ଲଟ୍ କିମ୍ବା ଫ୍ଲାଟ୍ ନେଇଥିବା 24 ଜଣଙ୍କୁ ମଧ୍ୟ ନୋଟିସ୍ ହୋଇଛି। ନୋଟିସ୍ ଯାଇଥିବା ଲୋକଙ୍କ ଭିତରେ ଆଇଏଏସ୍ ସଞ୍ଜୀବ କୁମାର ମିଶ୍ର ଓ ବିଧାୟିକା ଟୁକୁନି ସାହୁ ବି ଅଛନ୍ତି।
ଆମର ତାର ଡିସ୍ପୋଜ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟରୁ କିଛି ଇନଷ୍ଟ୍ରକ୍ସନ୍ ଏପର୍ଯ୍ୟନ୍ତ ଆସିନାହିଁ। ସେ ମୋଡାଲିଟିଟା ଫିକ୍ସ ହେଇଗଲେ ଆମର ସବୁ କିଛି ସମାଧାନ ହେଇଯିବ। ସେଇଟା ଟିକେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଟିକେ ଅସୁବିଧା ହେଇଛି, ସେଇଟା ହେଇଗଲା ପରେ ଆମେ ସବୁ ଡିସ୍ପୋଜ କରିଦେବୁ।
ଇଚ୍ଛାଧୀନ କୋଟାରେ ବିଡିଏରୁ 791, ସିଡିଏରୁ 921 ଓ ହାଉସିଂ ବୋର୍ଡରୁ 67 ଜଣ ଲୋକ ଘର ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ବିଧାୟକ, ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ସମେତ ଅନେକ ପ୍ରଭାବଶାଳୀ ଲୋକ। ତେବେ ସମସ୍ତଙ୍କୁ ଏପର୍ଯ୍ୟନ୍ତ କାରଣ ଦର୍ଶାଅ ନୋଟିସ୍ ଦିଆଯାଇପାରିନାହିଁ। 2014 ଡିସେମ୍ବରରେ କ୍ୟାବିନେଟ୍ର ଘୋଷଣା ଓ ସରକାରଙ୍କ କାମରେ ଆକାଶ ପାତାଳର ଫରକର ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ। ବିଜେଡି ବି ଏହାର ଜବାବ ରଖିଛି।
ସରକାର କହିଥିଲେ ଯେ ଐତିହାସିକ ପଦକ୍ଷେପ, ଇଏ ଏଇଥିପାଇଁ ଐତିହାସିକ ଯେ ଆର କୌଣସି କାର୍ଯ୍ୟାନ୍ୱୟନ ହେଇପାରିବ ନାହିଁ, ସେଥିପାଇଁ ଐତିହାସିକ ପଦକ୍ଷେପ। ତେଣୁ ଫେରେଇବେ କେମିତି? ସରକାର ତ ନେବାକୁ ଚାହୁଁନାହାନ୍ତି, ଫେରେଇବେ କେମିତି? ଇଏ କେବଳ ଘୋଷଣା ସର୍ବସ୍ୱ ସରକାର, କାର୍ଯ୍ୟାନ୍ୱୟନରେ ଇଏ ସରକାର ବିଶ୍ୱାସ କରେନି।
ଯେହେତୁ କ୍ୟାବିନେଟ୍ ଡିସିଜନ୍ ହେଇଥିଲା, ଆଉ କ୍ୟାବିନେଟ୍ ଡିସିଜନ୍ ଯଦି ପାଳନ କରାଯାଉନି, ତାହେଲେ ରାଜ୍ୟରେ ଯାହା ହେଉଥିବ ଆପଣମାନେ ଅନୁମାନ କରିପାରୁଥିବେ। କନସର୍ନ ହେବା କଥା, ମୁଖ୍ୟମନ୍ତ୍ରୀ କନସର୍ନ ହେବା କଥା, ସେ ନିଜେ ଚିନ୍ତା କରିବା କଥା। ଏବଂ ଯେଉଁମାନେ କ୍ୱାର୍ଟର ପାଇନାହାନ୍ତି ଏବଂ ଯେଉଁମାନେ ଏକ୍ସଟ୍ରା କ୍ୱାର୍ଟର ଫେରାଇ ଦେବା ଲାଗି ବି ଚାହୁଁଛନ୍ତି, ତାଙ୍କଠୁ ବି ନିଆହେଉନି।
1994 ପର୍ଯ୍ୟନ୍ତ ଯେଉଁ ଜିନିଷ ରହିଲା, ଏଇଟା ଫାଇନାନ୍ସିଆଲ ଅଡିଟ୍ ମଧ୍ୟ ଅର୍ଡର କରାଯାଇଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି। ସେ ଯେଉଁ ଫାଇନାନ୍ସିଆଲ ଅଡିଟ୍, ସେଟା ହେଉଛି ସବୁ ଟାଇମ୍ ଟେକିଂ। ଏମିତି ନୁହଁ କି ସରକାର ବାଟବଣା ହେଇଛନ୍ତି ବା ସରକାର ତାଙ୍କ ଦାୟିତ୍ୱ ଭୁଲି ଯାଇଛନ୍ତି ବା ଲକ୍ଷ୍ୟଚ୍ୟୁତ ହେଇଛନ୍ତି। ବିଗତ 30 ବର୍ଷ ରେକର୍ଡ ଗୁଡ଼ାକୁ ଯାଞ୍ଚ କରିବାକୁ ପଡ଼ିବ ଏବଂ ତାକୁ ବାହାର କରିକି ଦେଖିବାକୁ ପଡ଼ିବ କିଏ କେଉଁ ସମୟରେ ପାଇଥିଲେ। ତେଣୁ ସେ ପ୍ରକ୍ରିୟାଟା ତା ବାଟରେ ଚାଲିଛି।
ମିଥ୍ୟା ସତ୍ୟପାଠ କରି ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା ଲୋକଙ୍କ ସମ୍ପର୍କରେ ଭିଜିଲାନ୍ସ ତଦନ୍ତ କରୁଛି। ଅର୍ଥ ବିଭାଗ ବି ଇଚ୍ଛାଧୀନ କୋଟା ଆବଣ୍ଟନର ସ୍ପେଶାଲ ଅଡିଟ୍ କରୁଛି। ତେବେ ପ୍ରଶ୍ନ, କେବେ ଅଡିଟ୍ ଓ ତଦନ୍ତ ସରିବ ଏବଂ କେବେ ସରକାର ନିଜ ନିଷ୍ପତ୍ତିକୁ ପାଳନ କରିବେ? ନା ପ୍ରଭାବଶାଳୀ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଏମିତି ସମୟ ଗଡ଼େଇ ଚାଲିଥିବେ ସରକାର? ଆଳିରୁ ବନମାଳୀ ସାହୁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
2019ରେ ପୁଣି ବିଜେଡିକୁ ମିଳିବ ବହୁମତ। ଭୁବନେଶ୍ୱରରେ The New Indian Express Group ପକ୍ଷରୁ ଆୟୋଜିତ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ଯୋଗଦେବା ଅବସରରେ ଏହି ଦୃଢ଼ୋକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ Jyoti ବସୁଙ୍କ record ଭାଙ୍ଗିବେ କି ବୋଲି ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ମୁଁ ଏଭଳି ପରିସଂଖ୍ୟାନରେ ବିଶ୍ୱାସ କରେ ନାହିଁ।
But we also knew that if we only have that, young people won't show up. So we created the
ତାଙ୍କ ସରକାର ରାଜ୍ୟର ବିକାଶ ଲାଗି ଅନେକ କାମ କରିଛି, ସେହି ଆଧାରରେ ଲୋକେ ପୁଣି ବିଜେଡିକୁ ଜିତାଇବେ।
And you were new into the event of literature. He said, I've seen so much. One of the things which people now are interested, the election is coming.
ବିଜେପିର mission 120 ଉପରେ ସେ ମତ ରଖିଛନ୍ତି, ଏଭଳି
That
That has been taken, and this has led to us
ସମ୍ଭବ ନୁହେଁ ବୋଲି ନବୀନ କହିଛନ୍ତି। ସେହିପରି ଆଗାମୀ ନିର୍ବାଚନରେ କୌଣସି ଦଳ ସହ ମେଣ୍ଟ ହେବ ନାହିଁ ବୋଲି ନବୀନ ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି।
in a very short period of in a matter of hours.
people are talking in your state that you will be able to break Jyoti Basu's record. Are you confident? Will you?
I don't believe in those kind of statistics, but I think our work for the people will give us another term in 2019.
About Amit Shah and everybody, that out of 147, mission 121. What is your mission?
I'm not going to go to those kind of statistics. As I said before, our development work, our welfare for the people will give us, I think, more than adequate results.
Party to defeat the BJP, are you confident of defeating the BJP alone and alone?
We will have no alliance, and we will defeat them on our own.
But you will not have any alliance with anybody, direct or indirect.
No alliances, direct or indirect.
ପରବର୍ତ୍ତୀ ଖବରକୁ ଅଙ୍ଗନବାଡି ପ୍ରସଙ୍ଗରେ ଦାମଙ୍କ ମନ୍ତବ୍ୟକୁ ନେଇ ଥମୁନି ବିବାଦ। ଆଜି ପୁଣି ବିଜେପି ଦାମଙ୍କୁ ଘେରିଛି। ସେପଟେ ମୋବାଇଲ ଭିଡିଓରେ ଗତକାଲି ଦୁଃଖ ପ୍ରକାଶ କରିବା ପରେ ଆଜି ଗଣମାଧ୍ୟମ ଆଗରେ କ୍ଷମା ମାଗିଛନ୍ତି ଦାମ। ତେବେ ଦଳରେ ତାଙ୍କ ମନ୍ତବ୍ୟକୁ ନାପସନ୍ଦ କରିଥିବା ନେତାଙ୍କୁ ସମାଲୋଚନା କରିବାକୁ କିନ୍ତୁ ଭୁଲି ନାହାନ୍ତି।
ଦାମଙ୍କୁ ନେଇ ଥଣ୍ଡା ହୋଇନି ବିଜେପିର ରାଗ, ଚାଲିଛି ଶୋଭାଯାତ୍ରା। ଦାମଙ୍କ ବିରୋଧରେ ନାରାବାଜି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ରାଜ୍ୟ କାର୍ଯ୍ୟାଳୟରୁ ରାଲି ବାହାରିଥିଲା। ରାମ ମନ୍ଦିର ଛକରେ ପହଞ୍ଚିବା ପରେ କୁଶପୁତ୍ତଳିକା ଦାହ କରାଯାଇଥିଲା। ବାରମ୍ବାର ମହିଳାଙ୍କ ପ୍ରତି କଡ଼ା କଟାକ୍ଷ କରୁଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଛି ବିଜେପି। ସେପଟେ ମୋବାଇଲ ଭିଡିଓରେ ଗତକାଲି ଦୁଃଖ ପ୍ରକାଶ କରିଥିବା ଦାମ ଆଜି ଗଣମାଧ୍ୟମ ଆଗରେ ନିଜ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଦୁଃଖ ପ୍ରକାଶ ଓ କ୍ଷମା ମାଗିବା ପରେ ମଧ୍ୟ ଯଦି କିଏ କ'ଣ କହେ, ଜନସାଧାରଣ ତାର ଜବାବ ଦେବେ ବୋଲି ସେ କହିଛନ୍ତି। ସେପଟେ ଲେଖାଶ୍ରୀ କହିଛନ୍ତି, ଦାମଙ୍କ କ୍ଷମା ପ୍ରାର୍ଥନାରେ ଆନ୍ତରିକତା ଥିବା ଭଳି ଲାଗୁନାହିଁ।
ମୁଁ ତ ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ଆକ୍ଷେପ କରିନି, ଉପଲକ୍ଷ୍ୟ ଦେଇ କଥାଟା କହିଥିଲି। ତଥାପି ଯଦି କାହାର ମନରେ ଦୁଃଖ ହେଇଛି, ମୁଁ କ୍ଷମା ପ୍ରାର୍ଥନା କରୁଛି, ଦୁଃଖ ପ୍ରକାଶ କରୁଛି। କିଏ କ'ଣ କହୁଛନ୍ତି ସେ କଥା ଓଡ଼ିଶାର ଜନସାଧାରଣ ଜାଣୁଛନ୍ତି। ଜନସାଧାରଣ ଠିକଣା ଭଳି ତାକୁ ଜବାବ ଦେବେ।
ଦାମବାବୁଙ୍କର ଯେଉଁ କ୍ଷମା ପ୍ରାର୍ଥନା ଥିଲା ତା ଭିତରେ କିଛି ଆନ୍ତରିକତା ଅଛି ବୋଲି ସେମାନେ ଅନୁଭବ କରୁନାହାନ୍ତି ବୋଲି ପ୍ରତିବାଦ ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ୟା ଭିତରେ ଷ୍ଟେପ୍ ଇନ୍ କରନ୍ତୁ। ମହିଳାମାନଙ୍କର ସମ୍ମାନ ବିଷୟରେ ତାଙ୍କର କ'ଣ ଧାରଣା, ଏ ବିଷୟରେ ଗୋଟେ ଟିପ୍ପଣୀ ମୁଖ୍ୟମନ୍ତ୍ରୀ ରଖିବାର ଆବଶ୍ୟକତା ଅଛି ଏ ମୁହୂର୍ତ୍ତରେ ବୋଲି ମୁଁ ଅନୁଭବ କରୁଛି।
ସେପଟେ ଦଳ ଭିତରେ ତାଙ୍କ ମନ୍ତବ୍ୟକୁ ନାପସନ୍ଦ କରିଥିବା ନେତାଙ୍କୁ ସମାଲୋଚନା କରିଛନ୍ତି ଦାମ। ଦଳର ସୁପ୍ରିମୋଙ୍କୁ ଯଦି କିଏ ସମାଲୋଚନା କରେ, ତେବେ ସୁରକ୍ଷା ଦେବା କାମ ତାଙ୍କର ବୋଲି ଦାମ କହିଛନ୍ତି।
କେହି କାହାର ସିରି ଦେଖିପାରନ୍ତି ନାହିଁ। ଆଉ ମୋତେ ବହିଷ୍କାର କଲେ ତାଙ୍କ ଦଳରୁ ତ କିଏ ଆସି ମୋ ଜାଗାରେ ମନ୍ତ୍ରୀ ହେବେନି। ଯେ ଆମ ଦଳରେ ତାଙ୍କ ସେ କିଏ ସୁଖ ପାଉଥିବ, ସେ ହେବ ବୋଲି ସେ ଖୁସି ହେଉଥିବ, କିନ୍ତୁ ସେ ତ ହେଇପାରିବେନି ନା। ତେଣୁ ଲୋକଙ୍କ ମନକୁ ଛୁଇଁଲା ଭଳି ଲୋକଙ୍କ କଥା ଯଦି ମୁଁ କହିପାରୁଛି, ବ୍ୟକ୍ତି କିଏ ଅସନ୍ତୁଷ୍ଟ ହେଲା ମୁଁ କାହିଁ ତା ଦେହରେ ବ୍ୟସ୍ତ ହେବି? ନା ଦିନରେ ବସନ୍ତ ରାତିରେ ବାସନ୍ତୀ ହେବା ତ ମୁଁ ନୁହଁ, ମୁଁ କାହିଁ ସେ କଥା କହିବି?
ଦାମବାବୁ ଯେଉଁ ମତ ରଖିଥିଲେ, ସେଇ ମତ ଉପରେ କିଛି ଜଣ ବରିଷ୍ଠ ନେତା ତାଙ୍କ ମତ ରଖିଥିଲେ ଏବଂ କହିଛନ୍ତି ଯଦି ମୁଁ କାହାର ମନରେ ଦୁଃଖ ଦେଇଥାଏ ମୁଁ କ୍ଷମା ମାଗୁଛି। ଏ ପ୍ରକାର ଗୋଟେ ଉଦାର ଚିତ୍ତ ମନୋଭାବ ଯେତେବେଳେ ଜଣେ ବରିଷ୍ଠ ନେତା ନେଲା ପରେ ପରବର୍ତ୍ତୀ ସମୟରେ ତା ଉପରେ ଆଉ ଟିପ୍ପଣୀ କରିବାଟା ଉଚିତ ନୁହେଁ।
ନିଜ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ନିଆଁ ଲାଗିବା ପରେ ଏବେ ଦାମ ନରମିଛନ୍ତି। ତେବେ କେତେବେଳେ କଂଗ୍ରେସ ସହଯୋଗ କଥା ତ କେତେବେଳେ ଅଙ୍ଗନବାଡି ମନ୍ତବ୍ୟ ଦେଇ ଦାମ ପ୍ରକୃତରେ ନବୀନଙ୍କୁ ସୁରକ୍ଷା ଦେଉଛନ୍ତି ନା ଦଳକୁ ଅଧିକ ଅଡୁଆରେ ପକାଉଛନ୍ତି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହରଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମନ୍ତ୍ରୀ ଦାମ ରାଉତଙ୍କ ଅଙ୍ଗନବାଡି ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରକାର ବ୍ୟବହାର ସର୍ବଦା ଅଗ୍ରହଣୀୟ ହୋଇଥାଏ। ଏନେଇ ସେ ସମ୍ପୃକ୍ତ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ବୋଲି କହିଛନ୍ତି ନବୀନ।
Only have that.
That sort of behavior is always unattractive and uncalled for. I personally do not take even anyone by name in any of my speeches.
But did you pull up your minister or not?
I did have a word with him, yes.
That kind of language we expect from not come from the ruling party at least.
True.
ଚିତ୍ରକୋଣ୍ଡାର ସ୍ପିଲୱେ ଘାଟରେ ଲାଲବାହିନୀ ଜଣେ ବୋଟ୍ ଚାଳକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ। ମାଓ ଭୟରେ ଭୁଟଭୁଟି ଏବଂ ଦେଶୀ ଡଙ୍ଗା ଆଉ ଚାଲୁନାହିଁ। ବାଲିମେଳା ଜଳଭଣ୍ଡାରରେ ଗୋଟିଏ ମାତ୍ର ଲଞ୍ଚ ଚାଲୁଥିଲେ ମଧ୍ୟ ତାହା ସବୁ ଗାଁ ଘାଟକୁ ଯାଉନି। ତେଣୁ ବିଚ୍ଛିନ୍ନାଞ୍ଚଳବାସୀ ଏବେ ଏକ ପ୍ରକାରର ଜଳବନ୍ଦୀ ଜୀବନ ବିତାଉଛନ୍ତି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଗତ 22 ତାରିଖ ଦିନ ରକ୍ତରଞ୍ଜିତ ହେଲା ଚିତ୍ରକୋଣ୍ଡା ସ୍ପିଲୱେ ଘାଟ। ପୋଲିସ ଇନଫର୍ମର ସନ୍ଦେହରେ ପଣସପୁଟର ବୋଟ୍ ଚାଳକ ସମା ପାଙ୍ଗିଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ଆଉ ଇଏ ହେଉଛି ତାର ଇଫେକ୍ଟ। ଖାଁ ଖାଁ ସ୍ପିଲୱେ ଘାଟ। ଘାଟରେ ଧାଡ଼ି ଧାଡ଼ି ଡଙ୍ଗା, କିନ୍ତୁ ନା ଶୁଭୁଛି ଭୁଟଭୁଟିର ଶବ୍ଦ, ନା ଅଛି ବିଚ୍ଛିନ୍ନାଞ୍ଚଳବାସୀଙ୍କ ଗହଳି ଚହଳି। ଡଙ୍ଗା ଚାଳକ ସମା ପାଙ୍ଗିଙ୍କୁ ହତ୍ୟା କରାଯିବା ପରେ କାତ ଧରିବା ପାଇଁ ଅନ୍ୟ ଡଙ୍ଗା ଚାଳକଙ୍କ ହାତ ଥରୁଛି। ମାଓ ଭୟରେ ସେମାନେ ଡଙ୍ଗା ଚଳାଇବା ବନ୍ଦ କରିଦେଇଛନ୍ତି। ଗୋଟିଏ ମାତ୍ର ଲଞ୍ଚ ଦିନକୁ ଥରେ ଯାଆସ କରୁଥିବା ବେଳେ ବାକି ସବୁ ଭୁଟଭୁଟି ଏବଂ ଦେଶୀ ଡଙ୍ଗା ନା ବିଚ୍ଛିନ୍ନାଞ୍ଚଳ ଭିତରକୁ ଯାଉଛି ନା ଆସୁଛି। ଫଳରେ ସପ୍ତାହେ ହେବ ଠପ୍ ହୋଇଯାଇଛି ଜଳଭଣ୍ଡାର ସେପଟେ ଥିବା 151ଟି ଗାଁର ଜୀବନଯାତ୍ରା।
ଆଜ୍ଞା, ଆଜିକାଲି ନମସ୍କାର। ବୁଟ ଫୁଟ ନେବାକୁ ଡର ଲାଗିଯାଉ, ମାଛ ଡଙ୍ଗା ବି ଯାଏ ନାହିଁ, କିଛି ବି ଯାଇପାରେ ନାହିଁ। କିଛି ଏମିତି ଆପଣ ଡର ଲାଗୁଛନ୍ତି ଆରି ଘର ବାଟ ନାହିଁ, କିଛି ନାହିଁ, ବସି ବସି ଆସୁଛନ୍ତି ଆରି।
ବୁଟବୁଟି ଟାନେ ଯିବୁ ବୋଲି ଆଇଲୁ, ଖାଲି ଅନି ଆସିକରି ଜାଗଲୁନି, ବୁଟବୁଟି ଯାଏ ନାଇଁ, ବେଶୀ ଅରିଆ ନଇଁ କରି ଆମେ ଆଛୁ। ବୁଟବୁଟି ବାଲା ଖାଇ ଡର ଲାଇନି କେ କେନ୍ତି କି ବୁଟବୁଟି ବାଲା ଏ ଯାଅତ ନାଇଁ।
ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ସବୁ ଘାଟକୁ ଲଞ୍ଚ ଯାଉନଥିବାରୁ ଏଠାକାର ମୁଖ୍ୟ ଘାଟ କୁହାଯାଉଥିବା ସ୍ପିଲୱେ ବା ହେଲି ପାହାଡ଼ ଘାଟରେ ସରକାରଙ୍କ ପକ୍ଷରୁ 8ଟି ଭୁଟଭୁଟି ଯୋଗାଇ ଦିଆଯାଇଥିଲା। କିନ୍ତୁ ସେଥିରୁ 2ଟି ଏବେ ମାଓ କବ୍ଜାରେ ଥିବାବେଳେ ବାକି 6ଟି ହତ୍ୟାକାଣ୍ଡ ପରେ ବନ୍ଦ ହୋଇପଡ଼ିଛି। ତେଣୁ ପେଟ ପାଟଣା ଚିନ୍ତାରେ ଉଭୟ ଡଙ୍ଗା ଚାଳକ ଓ ବିଚ୍ଛିନ୍ନାଞ୍ଚଳବାସୀ। ସେପଟେ ମାଓ ଭୟରେ ନିଜ ଗାଁ ଛାଡ଼ି ଚିତ୍ରକୋଣ୍ଡା ଏବଂ କୁଡୁମୁଲୁଗୁମାରେ ରହୁଥିବା ବିସ୍ଥାପିତ ଲୋକେ ମଧ୍ୟ ଏହି ହତ୍ୟାକାଣ୍ଡ ପରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ମାଲକାନଗିରି ଏସ୍ପି କହିଛନ୍ତି, ଡଙ୍ଗା ଚାଳକଙ୍କ ସୁରକ୍ଷା ପାଇଁ ଚିତ୍ରକୋଣ୍ଡା ଘାଟରେ ପାଟ୍ରୋଲିଂ ଜୋରଦାର କରାଯିବ।
ତାଙ୍କ ପାଇଁ ଆମେ ପୁରା ସଜଗ ଅଛୁ। ସେମାନେ ଯୋଉ ଯୋଉ ଏରିଆରେ ରହୁଛନ୍ତି, ସେ ଏରିଆରେ ଆମର କଣ୍ଟିନ୍ୟୁଅସଲି ପେଟ୍ରୋଲିଂ और କଣ୍ଟିନ୍ୟୁଅସଲି କମ୍ବିଂ ଅପରେସନ ଚାଲୁଛି। ସେମାନେ ପାଇଁ ମଧ୍ୟ ଆମେ ଚିତ୍ରକୋଣ୍ଡା ଘାଟରେ ପେଟ୍ରୋଲିଂ କଣ୍ଟିନ୍ୟୁଅସଲି କରିବୁ, ଯେହେତୁ ସେମାନେ ଫିର secure, safe and safe feel କରିବେ।
ଅପହଞ୍ଚ ଅଞ୍ଚଳରେ ଥିବା ଆଦିବାସୀଙ୍କ ମୌଳିକ ସୁବିଧା ପହଞ୍ଚାଇବାରେ ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି, ତାହାରି ଉପରେ ସମସ୍ତଙ୍କ ନଜର। ଚିତ୍ରକୋଣ୍ଡାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।
ସ୍କୁଲ ପିଲା ପଢ଼ିବେ ବିପର୍ଯ୍ୟୟ ପ୍ରଶମନ ପାଠ। ଆସନ୍ତା ବର୍ଷରୁ ଏହାକୁ ପାଠ୍ୟକ୍ରମରେ ସାମିଲ କରାଯିବ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ଘୋଷଣା କରାଯାଇଛି। ସେହିଭଳି ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି early warning dissemination system EWDS। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଗୋଟିଏ ସୁଇଚ୍ ଚିପିବା ଦ୍ୱାରା ସମଗ୍ର ଉପକୂଳ ଓଡ଼ିଶାର ବାତ୍ୟା, ବନ୍ୟା, ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଏହା ଆଗୁଆ ସୂଚନା ଦେଇପାରିବ।
ସ୍କୁଲ ସ୍ତରରୁ ଆରମ୍ଭ ହେବ ବିପର୍ଯ୍ୟୟ ମୁକାବିଲା ଶିକ୍ଷା। ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ବିପର୍ଯ୍ୟୟ ପ୍ରଶମନ ବିଷୟ। 2018-19 ଶିକ୍ଷାବର୍ଷରୁ ଏହି ବିଷୟ ପଢ଼ିବେ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ଏଥିପାଇଁ ପ୍ରାରମ୍ଭିକ କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତଥା Odisha State Disaster Management Authority OSDAMA ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ବିପର୍ଯ୍ୟୟ ପ୍ରଶମନ ପ୍ରତି ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ପାଠ୍ୟକ୍ରମ ଆରମ୍ଭ କରାଯିବ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗୋଟିକ ପରେ ଗୋଟିଏ ପ୍ରାକୃତିକ ଦୁର୍ବିପାକ ଆସୁଥିବା ବେଳେ ଏହାର ତୀବ୍ରତା ମଧ୍ୟ ବଢ଼ୁଛି। ସେ ଦୃଷ୍ଟିରୁ ଏହାକୁ ସାମ୍ନା କରିବା ଲାଗି ପୂର୍ବରୁ ପ୍ରସ୍ତୁତ ରହିବା ପାଇଁ ଏହି ପାଠ୍ୟକ୍ରମ ସହାୟକ ବୋଲି କୁହାଯାଉଛି।
Now, to further strengthen our preparedness, we are focusing on improving early warning systems, school safety, and empowering our youth on disaster management skills.
ଆସନ୍ତା ବର୍ଷ ଯେଉଁ ନୂଆ ଟେକ୍ସଟ ବୁକ୍ ପବ୍ଲିକେସନ୍ ହେବ, ତା ଦେହରେ ଏଟାକୁ ରଖିବା ପାଇଁ 2018-19 କରିକୁଲମ୍ ଇୟରୁ ରଖିପାରିବୁ। ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନ୍ କରି ସବୁ ସ୍କୁଲକୁ ଆମେ ଜଣେଇବୁ କ'ଣ କ'ଣ କରିବା ଦରକାର ଅଛି, ବନ୍ୟା ବାତ୍ୟା ସମୟରେ କେଉଁ ସମୟରେ କ'ଣ କରିବା ଦରକାର ଅଛି। ସ୍କୁଲର ବିଭିନ୍ନ ଫିଚର ଅଛି, ଇନକ୍ଲୁଡ଼ିଂ ହାଇଜିନ୍ ଆଣ୍ଡ ଟଏଲେଟ୍ କେମିତି ସଫାସଫି ରଖିବେ, ସବୁ ଫିଚର ଅଛି।
ସେପଟେ ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ଆଗୁଆ ସୂଚନା ସଂଗ୍ରହ ଲାଗି ରାଜ୍ୟରେ ସ୍ଥାପନ ହେବ ଅର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ। ଝଡ଼ ତୋଫାନ ହେଉ କି ବର୍ଷା, ଏହା ସାହାଯ୍ୟରେ ଖୁବ୍ କମ୍ ସମୟରେ ସମଗ୍ର ରାଜ୍ୟକୁ ସୂଚନା ପ୍ରଦାନ କରାଯାଇପାରିବ।
ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଏହାକୁ ନିୟନ୍ତ୍ରଣ କରାଯିବ। ଓଡ଼ିଶାର 6ଟି ଉପକୂଳ ଜିଲ୍ଲାର 122ଟି ସ୍ଥାନରେ ଆଗାମୀ ଏକ ମାସ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। ଏହି ବ୍ୟବସ୍ଥା ମାଧ୍ୟମରେ ଏକ ସଙ୍ଗରେ ଗୋଟିଏ ସମୟରେ ସମୁଦ୍ର ଉପକୂଳ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଦିଆଯାଇପାରିବ। ସେପଟେ ବିପର୍ଯ୍ୟୟର ମୁକାବିଲା ଲାଗି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ପ୍ରାୟ 50,000 ଯୁବକ ଯୁବତୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ନିୟୋଜିତ ଓଡ୍ରାମା, ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀଙ୍କୁ ବିପର୍ଯ୍ୟୟ ପରିଚାଳନା ତାଲିମ ଦେବା ପାଇଁ ରାଜଧାନୀ ଉପକଣ୍ଠ ଗୋଠପାଟଣାରେ State Institute of Disaster Management କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଓଡ୍ରାମା ପରିଚାଳନା ନିର୍ଦ୍ଦେଶକ। ଆସନ୍ତା 18 ମାସ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ସେ ସମାରୋହରେ ସୂଚନା ଦେଇଛନ୍ତି।
ପ୍ରାୟ ଉପକୂଳବର୍ତ୍ତୀ ଅଞ୍ଚଳରେ 122 ଗୋଟି ସ୍ଥାନରେ ଅର୍ଲି ମର୍ଣ୍ଣିଂ ଡିସମିନେସନ୍ ସିଷ୍ଟମ୍, ମାନେ ପୂର୍ବ ସୂଚନା ପାଇଁ ଯେଉଁ ସାଇରନ୍ ସିଷ୍ଟମଟି ଡେମୋଟି ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରଦର୍ଶିତ କଲେ, ତାହା ବହୁତ ଉପଯୋଗୀ ହେବ ଏବଂ ଅଢ଼େଇ ଘଣ୍ଟା ଆଗରୁ ଲୋକମାନେ ଏ ସମ୍ପର୍କରେ ସୂଚନା ପାଇପାରିବେ।
ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାକୁ ସମଗ୍ର ଦେଶରେ ଏକ ମଡେଲ ଷ୍ଟେଟ୍ ଭାବେ ନିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଯାତ୍ରା ଜଗତର ସୁପରିଚିତ ନାଟ୍ୟକାର ଅନନ୍ତ ଓଝା ଏବେ ରୋଗଶଯ୍ୟାରେ। କ୍ୟାନ୍ସରରେ ପୀଡ଼ିତ ଅନନ୍ତ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ନିଦାନ ପାଇଁ ପ୍ରତିବନ୍ଧକ ସାଜିଛି ଅର୍ଥ। ଚିକିତ୍ସା ପାଇଁ ପାଣ୍ଠି ଯୋଗାଡ଼ କରିବାକୁ ଆଗେଇ ଆସିଛନ୍ତି ଯାତ୍ରା ଜଗତର ବହୁ ପ୍ରତିଷ୍ଠିତ କଳାକାର। ବିଶିଷ୍ଟ ଅଭିନେତା ଦୈତାରୀ ପଣ୍ଡା ନିଜେ ବୁଲି ବୁଲି ଟଙ୍କା ଯୋଗାଡ଼ କରିବା ସହିତ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି।
ତୁମେ ମୋ ରୋଷେଇ ଘର ଭିତରକୁ ଯାଇପାରିବନି, ମୋ ତୁଳସୀ ଚଉରାରେ ପାଣି ଦେଇପାରିବନି। ଏ ଘରର କୌଣସି ଲୋକ ତୁମ ହାତରୁ ପାଣି ଛୁଇଁବେନି। ତୁମେ ଖ୍ରୀଷ୍ଟିଆନ, ଆମେ ସବୁ ହିନ୍ଦୁ।
ଯାତ୍ରାରେ ଚର୍ଚ୍ଚିତ ଓ ଲୋକପ୍ରିୟ ସଂଳାପର ସ୍ରଷ୍ଟା ଏବେ ସଙ୍କଟରେ। ଯାତ୍ରା ଜଗତରେ ସବୁଠୁ ଅଧିକ ସୁପର ଡୁପର ହିଟ୍ ନାଟକର ରଚୟିତା ଅନନ୍ତ ଓଝାଙ୍କୁ କବଳିତ କରିଛି କ୍ୟାନ୍ସର। 2 ସପ୍ତାହରୁ ଅଧିକ ସମୟ ଧରି ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଅନନ୍ତ। ତେବେ ଚିକିତ୍ସାରେ ପ୍ରତିବନ୍ଧକ ସାଜିଛି ଅର୍ଥ। ଏଥିପାଇଁ ଆବଶ୍ୟକ 20 ଲକ୍ଷରୁ ଅଧିକ ଟଙ୍କା। ତେଣୁ ଅନନ୍ତଙ୍କ ଚିକିତ୍ସା ଲାଗି ଅର୍ଥ ଯୋଗାଡ଼ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ତାଙ୍କ ସମ୍ପର୍କୀୟ ଓ ଶୁଭେଚ୍ଛୁ।
ଅନନ୍ତ ଓଝା ଓଡ଼ିଶାର ଏକ ଅମୂଲ୍ୟ ସମ୍ପତ୍ତି। ଓଡ଼ିଶାର ସାଂସ୍କୃତିକ ଇତିହାସରେ ସେ ଏକ ଜ୍ୱଜଲ୍ୟମାନ ତାରକା। ତାଙ୍କର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେ ପ୍ରକ୍ରିୟାରେ ସାମିଲ ହେଉଛନ୍ତି।
ଆପଣମାନଙ୍କର ଅର୍ଥ ମା ସରସ୍ୱତୀଙ୍କ ବରପୁତ୍ର ପାଇଁ ଯିବ, ଓଡ଼ିଶା ଆଉ କିଛି ପାଇବ। ଆଗାମୀ ସମୟରେ କିଛି ନୂଆ ଲେଖକ ତିଆରି ହେବେ ଯଦି ଅନନ୍ତ ଓଝା ଏ ବିପତ୍ତିରୁ ବଞ୍ଚନ୍ତି।
ଅଗଣିତ ଯାତ୍ରାପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ନାଟ୍ୟକାର ଅନନ୍ତ ଓଝା ଏବେ ଜୀବନ ପାଇଁ ଚଳାଇଛନ୍ତି ସଂଗ୍ରାମ। ଏପଟେ ତାଙ୍କର ଏଭଳି ଅସମୟରେ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ଯାତ୍ରା ଜଗତର କିଛି ନାମୀ ଦାମୀ କଳାକାର। ଏମାନେ ଅନନ୍ତଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ କରିଛନ୍ତି ପାଣ୍ଠି ସଂଗ୍ରହ ଅଭିଯାନ। ଅଭିନେତା ଦୈତାରୀ ପଣ୍ଡା କେନ୍ଦ୍ରାପଡ଼ା ସହରରେ ବୁଲି ବୁଲି ବଦାନ୍ୟ ବ୍ୟକ୍ତି ଓ ସଂସ୍ଥାରୁ ଯୋଗାଡ଼ କରୁଛନ୍ତି ସହାୟତା ରାଶି।
ସେ ମୋ ଗୁରୁ ନୁହଁ, ସେ ମୋ ବାପ ଭଳି, ମୁଁ ତାଙ୍କୁ ସମ୍ମାନ ଦିଏ। ଆଉ ସେ ଆଜି ଗୋଟେ ଏମିତି ରୋଗରେ ପୀଡ଼ିତ, ଲୋକମାନଙ୍କର ସହଯୋଗ ସାରନ୍ତରେ ଆଜି ବହୁତ ଖୁସି ନିଶ୍ଚିତ।
ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଜଲିଉଡରେ ସକ୍ରିୟ ରହି 200ରୁ ଅଧିକ ହିଟ୍ ନାଟକର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ଅନନ୍ତ ଓଝା। ଜିଅନ୍ତା ଶବରୁ କଂସେଇଖାନା, ବିଦେଶିନୀରୁ ମାଇଚିଆ ଗୋଖେଇ ସାହୁ, ସବୁ ଆଗଧାଡ଼ିର ଯାତ୍ରା ପାର୍ଟି ପାଇଁ ସେ ଟ୍ରେଣ୍ଡ ସେଟର। ତାଙ୍କର ଏଭଳି ଦୁର୍ଗତି ବେଳେ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ତାଙ୍କ ଶୁଭେଚ୍ଛୁ ଓ ସମର୍ଥକ। ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟ ଓ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଆପଣ ଯଦି ଅନନ୍ତ ଓଝାଙ୍କୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ। ତାଙ୍କର ଆକାଉଣ୍ଟ ନମ୍ବର ହେଉଛି 31623286855। ଆଉଥରେ କହି ରଖୁଛୁ, ତାଙ୍କର ଆକାଉଣ୍ଟ ନମ୍ବର 31623286855।
ପବିତ୍ର ଅଁଳା ନବମୀ ଅବସରରେ ଶ୍ରଦ୍ଧାଳୁଙ୍କର ରାଧାପାଦ ଦର୍ଶନ। ଶ୍ରୀରାଧାଙ୍କ ପାଦ ଦର୍ଶନ ଲାଗି ଆଜି ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଆଜି ସକାଳୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଶ୍ରୀରାଧାଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରେ ଦର୍ଶନ ଜାରିବ। ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ ରାଧାପାଦ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟାରିକେଡିଂ, ପାର୍କିଂ, ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଛି। ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ଲାଗି ଏଠାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମେ ଆଜି ଦର୍ଶନ କରି ବହୁତ ଖୁସି ଅନୁଭବ କଲୁ। ଆଉ ମାନେ ଦର୍ଶନ କରିବା ଦ୍ୱାରା ପବିତ୍ର ମାନେ ମନ ଭିତରେ ଗୋଟେ ଏମିତି ଶିହରଣ ଖେଳିଗଲା ଯେ ଆମେ କଳ୍ପନା ବି କରିପାରୁନୁ ଆଉ କହି ବି ପାରିବି ନାହିଁ।
ମାଆଙ୍କୁ ଯେମିତି ସତେ ମୁଁ ମାଆଙ୍କୁ ଧରିଦେଲି, କୁଣ୍ଢେଇ ଦେଲି, ମନଟା ବହୁତ ଖୁସି ଲାଗିଲା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଲିଙ୍କ ଅଭିଯୋଗ ନେଇ ମୁହଁ ଖୋଲିଲେ ଗୋଲକ। କହିଲେ ବିଜେଡି ଓ ପୋଲିସର ଯୋଜନାବଦ୍ଧ ଷଡ଼ଯନ୍ତ୍ର, ସିବିଆଇ ତଦନ୍ତ ଦାବି। ସେପଟେ ପୋଲିସର ହସ୍ତଗତ ହେଲା କଲ୍ ରେକର୍ଡ। ନବୀନଙ୍କ ଦୃଢ଼ୋକ୍ତି, କହିଲେ କାମ କରିଛୁ, 19ରେ ପୁଣି ଲୋକ ସୁଯୋଗ ଦେବେ, କୌଣସି ଦଳ ସହ ମେଣ୍ଟ ସମ୍ଭାବନାକୁ ଖଣ୍ଡନ। ଧର୍ମକୁ ଆଖିଠାର, ଇଚ୍ଛାଧୀନ କୋଟା ଘର ଏବଂ ପ୍ଲଟ ଫେରାଇ ଆଣିବା ଘୋଷଣାକୁ ପୂରିବାକୁ ଯାଉଛି 3 ବର୍ଷ, ହେଲେ ସରକାରୀ ଖାତା ଶୂନ, ବର୍ଷିଲେ ବିରୋଧୀ। ତୁଣ୍ଡହୁଡ଼ି ହଟହଟା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କାଲି ଦୁଃଖ ପ୍ରକାଶ, ଆଜି କ୍ଷମା ପ୍ରାର୍ଥନା। ତେବେ ନରମିବାର ନାଁ ନେଉନି ବିଜେପି। ରାଜଧାନୀରେ ର୍ୟାଲି ଓ ବିକ୍ଷୋଭ। ବିପର୍ଯ୍ୟୟ ପ୍ରଶମନ ପାଠ ପଢ଼ିବେ ସ୍କୁଲ ପିଲା। ଆସନ୍ତା ଶିକ୍ଷାବର୍ଷରୁ ସିଲାବସରେ ରହିବ ସ୍ୱତନ୍ତ୍ର ବିଷୟ। ତେଣେ ଆଗୁଆ ସୂଚନା ଦେବା ଲାଗି ଆରମ୍ଭ ହେବ ଆର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ଘାରିଛି ମାଓ ଭୟ। ବୋଟ୍ ଚାଳକଙ୍କୁ ହତ୍ୟା ପରେ ଭୁଟଭୁଟି ଓ ହୁଲି ଡଙ୍ଗା ବି ବନ୍ଦ। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ କ୍ୟାନ୍ସର ସହ ଜୁଝୁଛନ୍ତି ଯାତ୍ରା ଜଗତର ପ୍ରଖ୍ୟାତ ନାଟ୍ୟକାର ଅନନ୍ତ ଓଝା। ବୁଲି ବୁଲି ଅର୍ଥ ସଂଗ୍ରହ କରୁଛନ୍ତି ଅଭିନେତା ଦୈତାରୀ ପଣ୍ଡା। ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।